ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ କେମିତି ଅଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଜିର ବ୍ଲଗ୍ଟି ମୁଁ 11:30ରୁ ଷ୍ଟାର୍ଟ କରୁଛି। ତ ଏବେ ଟାଇମ୍ ହେଇଗଲାଣି ଗୁଡୁକୁ ଟ୍ୟୁସନ୍ରୁ ଆଣିବାକୁ। ଗୁଡୁ 9:30ରେ ଟ୍ୟୁସନ୍ ଯାଇଥିଲା, ତାର 11:30ରେ ସରିବ। ତ ଏବେ ମୁଁ ତାକୁ ଯାଉଛି ନେଇକି ଆସିବି। ଗୁଡୁର ମିସ୍ କେତେ ସୁନ୍ଦର ଝୋଟି ପକେଇଛନ୍ତି ଦେଖନ୍ତୁ। ଗୁଡୁର ଟ୍ୟୁସନ୍ ହେଇଗଲା, ଯିବା ଏବେ ତାକୁ ଆଣିବା ପାଇଁ। ଗୁଡୁ, ସମସ୍ତେ ପଳେଇଲେଣି, ମୋ ଝିଅ ଆଜି ଏକୁଟିଆ। ଗୁଡୁ କଥା ଯାଉଛି, ଗୁଡୁ କଥା ଏଠି ଯାଉଛି। ଗୁଡୁ କଥା କିଛି ପାଠ ମନେ ରଖୁନି, ଚକୋଲେଟ୍ ଖାଲି ନେଇକି ଯାଉଛୁ, ପାଠ ନାହିଁ। ହଁ, ଗୁଡୁ କଥା, ଗୁଡୁ କଥାର ପାଠ ନାହିଁ, ଗୁଡୁ କଥାର ପାଠ ନାହିଁ। ଭାଉଜଙ୍କର ଚିତା ନୁହଁ? ଭାଉଜ ଗୋଟେ ବଢ଼ିଆ କଳସୀଟେ କରୁଛନ୍ତି ଆଉ ହଁ, ବଢ଼ିଆ ହେଇନି? ଆମର ଆସିଗଲାଣି, ଆମେ ଏଥର ଯିବୁ। ମୁଁ ରୋଷେଇରେ ବ୍ୟସ୍ତ ରହିବି। ଗୁଡୁ ଆମର କ'ଣ କରିବ? ଗୁଡୁ, ଏବେ କ'ଣ କରିବ ତୁମେ? ବାନାନା ଖାଇବ, ତାପରେ ଟିଭି ଦେଖିବ। ଗୁଡୁ ଟିଭି ଦେଖିବ, ମୁଁ ରୋଷେଇ ସାରିବି। ରୋଷେଇ ସାରି ସବୁ କାମ ସାରି ଆପଣମାନଙ୍କ ସାଙ୍ଗେ କଥା ହେବା।
ଯୋଉ କଳସ ଦେଖେଇଥିଲି, ଆପଣମାନେ ଦେଖିଛନ୍ତି?
ଓ ଆଚ୍ଛା, ଗୁଡୁ ଗୋଟେ ଆର୍ଟ କରିଥିଲା କଳସର, ତ ସେ ଭିଡ଼ିଓଟା ମୁଁ ରଖିଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆପଣମାନେ ତାକୁ କମେଣ୍ଟ କରିକି ଜଣେଇବେ, ନାଇଁ?
ହଁ।
ହଁ, କ'ଣ କହିବେ?
କମେଣ୍ଟ କରିକି ଜଣେଇବେ।
କମେଣ୍ଟ କରିକି ଜଣେଇବେ ଆର୍ଟଟା କେମିତି ହେଇଛି, ନାଇଁ, ଡ୍ରଇଂଟା।
ଆପଣମାନେ ଯୋଉ ଜୋକ ଯୋଉ ଦେଖିଥିଲେ, ମୁଁ ସେଇ କଲର ଯୋଉ ଏମିତି ଏମିତି ଯୋଉ ମାମା କରିଦେବ, ଆପଣମାନେ ସେ ଭିତରେ ଭିତରେ କରିବେ।
ଆଚ୍ଛା, ହଉ, ଚାଲ ତମେ ଖାଇବ, ଟିଭି ଦେଖିବ, ମୁଁ ରୋଷେଇ କରିବି। ରୋଷେଇ କରିସାରିଲେ ଆପଣମାନଙ୍କ ସହିତ କଥା ହେବି। ଗୁଡୁ ମାମା ଆମର ଏଠି ଡ୍ରଇଂ କରୁଛନ୍ତି। କ'ଣ ଆଜି ଗୁଡୁର ହେଉଛି? କଳସୀ ନାଇଁ?
ଦେଖନ୍ତୁ ଆପଣମାନେ, ମୋ ଥଣ୍ଡା ହେଇଛି, ମୋ ବାହାରକୁ କୁଆଡ଼େ ଯାଉନି। ଦେଖନ୍ତୁ ମୁଁ କେମିତି କଲର କରୁଛି। ଆପଣମାନେ ମୋ ବକ୍ସଟା ଦେଖ, ଦେଖ ଚକ। ଆରେ ହେଲା। ତମେ କହିବ ମୁଁ ଏବେ ଏଇଠି ହାଏ। ଆପଣମାନେ କରୋନାଠୁ ଦୂରେଇ ରୁହନ୍ତୁ, ନହେଲେ ସେ କହୁଛନ୍ତି, ସେ କହୁଛି ଆଉ ଖାଇବି। କେତେ ଲୋକମାନେ ମରିଗଲେଣି। ଆପଣମାନେ ବର୍ଷାରେ କୁଆଡ଼େ ବି ଯିବେନି। ଦେଖ, ମୁଁ ବର୍ଷାରେ ଓଦା ହେଇକି ଥଣ୍ଡା ମୋତେ କେମିତି ହେଲା। ଆପଣମାନେ ବିନା ବାପାକୁ କହିକି କୁଆଡ଼େ ବି ଯିବେନି, କି ଚୋରମାନେ ଦେଲେ ବି ଜମା ଖାଇବେନି, ସେ ତମକୁ ନେଇଯିବେ। ଦେଖନ୍ତୁ, ମୁଁ ବାପା ମାମାଙ୍କ କଥା କେମିତି ସୁନ୍ଦର କିନା ମାନୁଛି, ଆମେ ତମେ ସେମିତି ମାନିବ। ଦେଖନ୍ତୁ ଏଇଟା ଜଗର।
ତୁମେ କ'ଣ ପେଣ୍ଟିଂ କରୁଛ କି?
ହଁ, ଏଇଟା ସବୁ ଦେଖେଇବି।
ଡ୍ରଇଂ କରୁଛ, ଡ୍ରଇଂ?
ହଁ, ଦେଖିବି ସବୁ କଲର।
ନାଇଁ, ତୁମେ କର।
ଦେଖ ଏଇଟା।
ରଖ, ତଳେ ରଖ। ଆରେ ବା, ଏତେ ସୁନ୍ଦର ଡ୍ରଇଂ କରୁଛ।
ହଁ, ମୋତେ ମାମା ଏଇଟା ବନେଇଥିଲା। ଲାଗୁଛି ମନ ଦୁଃଖ କରିବ, ସେଥିପାଇଁ ମୁଁ ଏଇଟା ତାର ବନେଇ ଦଉଛି।
ହଉ ଲୋ।
ଖାଇବା ଆମର ସରିଯାଇଛି। ଗୁଡିଆ ଏଠି କ'ଣ କରୁଛି?
ଗୁଡିଆ ଏଠି ଶୋଇଛି। ଓହୋ, ମୁଁ ଟିକେ ଗୁଡିଆ ଉପରେ ଶୋଇପଡ଼େ। ଓହୋ।
ମୋ ପାଖରେ।
ଏଠି ତ ପାଖରେ ଶୋଇବି। ଶୋଇଲେ କ'ଣ ହବ?
ଶୋଇଲେ ମୋ ଆମେ ଦି ଜଣ ସାଙ୍ଗ ହେଇଛୁ।
ସାଙ୍ଗ ହେଇଯିବା, ସାଙ୍ଗ ସାଙ୍ଗ। ଚାଲ, ସେପଟ ଘରକୁ ଯିବା।
କଣ କରିବା?
କ'ଣ କରିବା? ତୁ ଗୋଟେ ଗପ କହିବୁ ଆଜି, ତୋ ଭିଉଅର୍ସ ମାନେ, ତୋ ସାଙ୍ଗମାନେ ସମସ୍ତେ ଶୁଣିବେ ଆଉ।
ହଁ।
ଗୁଡୁ ଗୋଟେ ସୁନ୍ଦର ଗପଟେ କହିବ, ଶିଖିଛି। କୁହ, ଗପ କୁହ।
ଗୋଟେ କାଉଟା ଥିଲା ତ ବହୁତ ସତ ଲାଗୁଥିଲା, କାହିଁକିନା ବହୁତ ଜୋରେ ଖରା ହଉଥିଲା। ମାଠିଆ ଦେଖିଛ ଆପଣମାନେ? ଯୋଉ
ଆପଣମାନେ ମାଠିଆ ଦେଖିଛ, ଯୋଉ ପାଣି ରଖନ୍ତି ମାଠିଆରେ?
ହଁ, ସେଇଟା। ଅଳ୍ପ ପାଣି ଥିଲା, ତା ମୁଣ୍ଡ ସେତିକି, ତା ମୁଣ୍ଡ ତ ଛୋଟଟା ହେଲା, ମାଠିଆ ତ ବଡ଼ଟା ହେଲା। ସେ ଗୋରି ଦେଖିଛ? ସେ ଗୋରି ଫୋପାଡ଼ି ଫୋପାଡ଼ିକି ପାଣି ଭରିଗଲା, ଉପରକୁ ଆସିଲା, ସେ ପିଇ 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 ଗଲା।
ଆଚ୍ଛା, ଗୋଡ଼ି ଆଣିକି ମାଠିଆ ଭିତରେ ପକେଇଲା, ତାପରେ ପାଣି ଉପରକୁ ଉଠିଲା, ସେ ପିଇଦେଲା, ନାଇଁ?
ହଁ।
ଗପ ସରିଲା?
ନାଇଁ, ଆଉ ବାକି ଅଛି।
ଆଚ୍ଛା, କହୁନ।
ସେଟା ସରିଗଲା, ଆଉ ଗୋଟେ।
ଓ ଆଚ୍ଛା, ସେଇଟା ସରିଗଲା।
ହଁ, ଆଉ ଗୋଟେ।
ଆଚ୍ଛା, କୁହ।
ଗୋଟେ ଦେଶରେ ଗୋଟେ ରାଜା ଜଣେ ରହୁଥିଲେ। ତାଙ୍କ ପେଟରେ ସାପ ଥିଲା। ତାପରେ କଣ ହେଲା?
କଣ ହେଲା ତମେ କହୁନ।
ତାପରେ ରାଜା କହିଲେ ଆଉ ଗୋଟେ ଦେଶ, କାହିଁକିନା ସେ ମନ ଦୁଃଖ କାହିଁ କରୁଛନ୍ତି? କାହିଁକିନା ତାଙ୍କ ଦେହ ଭଲ ନାହିଁ। ସେ ଦେଶ, ତାଙ୍କ ଦେଶରୁ ସେ ପଳେଇଲେ ଆଉ ଗୋଟେ ଦେଶକୁ।
ତାପରେ?
ରାଜା କହିଲେ ଯେ ଆଉ ଗୋଟେ ରାଜାକୁ, ରାଜା ରାଜା, ମୋ ଝିଅକୁ ବି ତମ ଭଳିଆ, ନା ନା ନା, କାଟି ଦଉଛି, ତମ, ନା ନା ନା, ବାହାଘର କରିଦିଅ ତମ କାହା ସାଙ୍ଗେ?
କାହା ସାଙ୍ଗେ ତମେ କହୁନ।
ରାଜା ସାଙ୍ଗେ, ତମ ସାଙ୍ଗେ ମୁଁ ବାହାଘର କରିଦଉଛି ତମକୁ, ହେଲା। ତାଙ୍କୁ ସାପ ଟିକେ ଛୋଟ ଥିଲା। ଟିକେ ଛୋଟ ହେଲା। ସେ ବଢି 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 ଗଲା। ହେଲା, ତାପରେ ପାଟି ପଟୁ ବାହାରିଲା। ହେଲା, ପାଟି ପଟୁ ସାପଟା ବାହାରିଲା। ଲାଗୁଥିଲା ସେ ଗୋଟେ କଣ ଗୋଟେ ଅଳିଆ ଖାଇ ଦେଇଛନ୍ତି। ବାହାରିଲା ବାହାରିଲା ବାହାରିଲା, ଗୋଟେ ସାପଟା ବାହାରିଲା। କେତେ ସାପଟା କହିଲୁ? ଏତେ ସାପ। ଏତେ ସାପ ବାହାରିଲା ଯେ ସେ ଡରିକି ତାକୁ ଫୋପାଡ଼ି ଦେଲେ।
ଆଚ୍ଛା, ତାପରେ?
ତାପରେ ସେ ଧୀରେ ଧୀରେ ଯୋଡ଼ି ଯୋଡ଼ି ହେଇଗଲେ, ସେ ଏତେ ବଡ଼ ହେଇଗଲା। ଏତେ ବଡ଼ ହେଇଗଲା ଯେ ସେ କଳସ ଯୋଉ ଏଇନା ଯୋଉ କହିଥିଲି, କଳସରେ ସେ ପଶିଗଲେ। ଆଉ ଜମା ବାହାରକୁ ଆସିଲାନି, ପଶିଗଲେ।
ଗପ ସରିଗଲା?
ନା।
ଆଉ?
ତା ସେ ଚାଲି ଚାଲି ତାଙ୍କର ଛୁଆ ହେଇଗଲା।
କାହାର, ସାପର? ଆଚ୍ଛା।
ଛୁଆ ଲାଗିଲା ଯେ ସେ ପୁଣି ସେ ଯୋଉ ଏମିତି ଯୋଉ କାଢ଼ନ୍ତି, ଯୋଉ ଏମିତି ପାଣି 10 ଦିନ ଥୋଇକି ଉଡ଼ନ୍ତି, ସେ ସେମିତି ପାଣି 10 ଦିନ ଥୁଆ ହେଇକି, ସେ ପାଣି ଥିଲା ହେଲା, 10 ଦିନ ଥୁଆ ହେଇକି ସେ ବଢି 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 ଗଲା।
Very good, very good, good girl. ହଉ, ଆମେ ଚାଲ ଟିକେ ଏବେ ଶୋଇବା, ଟିକେ ଲାଗୁ କୁଆଡ଼େ ଯିବା, ତାପରେ ଉଠିଲେ କରାଟେ କ୍ଲାସ୍ ଯିବ ଆଉ।
କଣ କଲା?
ତମର କରାଟେ କ୍ଲାସ୍? ହଁ। ଗୋଟେ ରାଇମ୍ସ କହିଲୁ, ତୋ ଭିଉର୍ସ ମାନେ ଶୁଣିବେ, ତୋ ସାଙ୍ଗମାନେ ଯେଉଁମାନେ ଫ୍ରେଣ୍ଡ ଅଛନ୍ତି ତୋର, ସମସ୍ତେ ଶୁଣ।
Aunty said it.
ନା, ଗୋଟେ ଆଜି ଶ୍ଲୋକ କହ। ରାଇମ୍ସ ତ କହୁଛୁ, ଶ୍ଲୋକ ଆଜି ଗୋଟେ।
ଆଜି
ଗୋଟେ ଗାୟତ୍ରୀ ମନ୍ତ୍ର ଖାଲି କୁହ।
ଗାୟତ୍ରୀ ମନ୍ତ୍ର।
ଓମ୍ ଭୂର୍ଭୁବସ୍ୱ।
ଓମ୍
ହାତ ଯୋଡ଼ି କହୁନ।
ଏମିତି ଖାଲି।
ଆଚ୍ଛା, ହଁ।
ଓମ୍ ଭୂର୍ଭୁବସ୍ୱ ସତ୍ୟବିତର୍ଭରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍।
ଧିୟୋ ନ ପ୍ରଚୋଦୟାତ୍। ଆଚ୍ଛା।
ଆଚ୍ଛା, ଆଉ ଗୋଟେ ଅଛି। ହଁ, କୁହ।
ଗୋଟେ ଫୁଲ ଥିଲା, କେମିତି କହିଲ?
କେମିତି କହିଲ?
ଏମିତି ଯୋଉ ରେଡ୍ ବାଲା। ରେଡ୍ ବାଲା ଥିଲା, ସେ ପୁରା ନାଚୁଥିଲା ନାଚୁଥିଲା। ତାପରେ ତାକୁ କଣ ହେଇଯାଇଥିଲା, କିଏ ଗୋଟେ ଚୋର ତା ଦେହରେ କଣ ପଶେଇ ଦେଇଥିଲା, ଆଉ ଚାଲୁ ନଥିଲା ହେଲା। ଆଉ ଗୋଟେ ସିଏ କିଏ ଗୋଟେ ବ୍ୟାଟ୍ ତାକୁ ସେଇ ପୁରୁଣା ବ୍ୟାଟେରୀ କରିକି ଆଉ ଗୋଟେ ନୂଆ ବ୍ୟାଟେରୀ ଲାଗିଥିଲା।
ହଉ, ଏବେ 3:30 ହେଲାଣି, ଟିକେ ଲାଗୁ ଗଡ଼ିବା ଅଧଘଣ୍ଟା ଖଣ୍ଡେ। ତମେ ତାହେଲେ କ'ଣ କରିବ, ଟିକେ ଟ୍ୟାକ୍ସ କରିଦେଉନ। ମିସ୍ କ'ଣ ଟ୍ୟାକ୍ସ ଦେଇଛନ୍ତି, ଏବେ କରିଦିଅ।
ଏବେ?
ହଁ।
ମୁଁ ରାତିରେ।
ରାତିରେ କରିବ?
ହଁ।
ରାତିରେ କରିବ ନା ଏବେ କରିଦେବ?
ହଁ, ରାତିରେ।
ରାତିରେ ପାପା ଆସିଥିଲେ ଟିକେ ମସ୍ତି କରିଥାନ୍ତେ। ଏବେ ଯଦି ଟ୍ୟୁସନ୍ ଟ୍ୟାକ୍ସ ଗୁଡ଼ା କରିଦେବ, ତାହେଲେ ପାପା ଆସିଲେ ମସ୍ତି କରିବା। କ'ଣ କହୁଛ?
ରାତିରେ କରିବି।
ଓକେ, ଚାଲ ଏବେ ଟିକେ ଗଡ଼ିବା ତାହେଲେ।
କରିବା।
ହୁଁ। ମତେ
ମତେ ନିଦ ନାହିଁ।
ମତେ ନିଦ ଲାଗିଲାଣି ଜୋରେ।
ମତେ ନିଦ ଲାଗୁନି ଜୋରେ।
ମତେ ନିଦ ଲାଗିଲାଣି। ମୁଁ ଖାଇସାରିଲା ପରେ ମତେ ବହୁତ ଜୋର ନିଦ ଲାଗେ। ଦେଖା ନା ମୋର ନହେଲେ କୋଡ଼ି ଫଉଡ଼ା ଯୋଉ ବଡ଼ ବଡ଼ ଦାନ୍ତ, ମୋ ଭିଉର୍ସ ମାନେ ଦେଖିକି ଡରିଯିବେ ସବୁ। କ'ଣ ନା ଏତେ ଜୋର ହସିବାର ମାନେ କ'ଣ?
ମତେ ନିଦ ନାହିଁ।
ତାକୁ ନିଦ ନାହିଁ? ଗୁଡୁକୁ ଜମା ନିଦ ନାହିଁ।
ନା।
କ'ଣ କରିବା ତାହେଲେ?
ବାପା କହୁଛନ୍ତି ମିକୁ ଶୋଇଲେ ଭଲ ନୁହଁ।
ଆଚ୍ଛା, ବାପା କହୁଛନ୍ତି ମିକୁ ଶୋଇଲେ ଭଲ ନୁହଁ?
ନା।
ଆଉ ତାହେଲେ କ'ଣ କଲେ ଭଲ?
ଗଡ଼ିଲେ ଭଲ ନୁହଁ।
ଆଉ କ'ଣ କଲେ ଭଲ?
ରାଇମ୍ସ ଦେଖିଲେ ଭଲ।
ସିଧା କଥା କହିବୁ, ମାମା ଟିକେ ମୋବାଇଲ ଦେଖିବି। ରାଇମ୍ସ ଦେଖିଲେ ଭଲ, ବାପା କହିଛନ୍ତି ଶୋଇବନି।
ରାଇମ୍ସ ଦେଖିବେ।
ରାଇମ୍ସ ଦେଖିବୁ?
ହଁ ମାମା। ଏ ତୋର କିଏ ସେ କରିକି ତୋର କିଏ ଅଳତା ଲଗେଇ ଦେଇଥିଲା?
ମୁଁ ଲଗେଇଥିଲି। ଗୁଡୁ ଏବେ ମୋବାଇଲ ଦେଖିବ ଟିକେ, ରାଇମ୍ସ ଦେଖିବ ତାର। ମୁଁ ଟିକେ ଗଡ଼ିବି। ଉଠିଲା ପରେ ଗୁଡୁର କରାଟେ କ୍ଲାସ୍ ଅଛି।
କରାଟେ କ୍ଲାସ୍ ନୁହଁ, ଜୁଡୋ।
ଜୁଡୋ କ୍ଲାସ୍ ଅଛି ତାର, କରାଟେ କ୍ଲାସ୍। ତ ମୁଁ ଯିବି, ମୋର ବି ଟ୍ୟୁସନ୍ ଅଛି। ଆସିଲା ପରେ ଆପଣମାନଙ୍କ ସହିତ କଥା ହେବା। ଆମେମାନେ ଏବେ କରାଟେ କ୍ଲାସ୍ ବାହାରିଲୁ। ଗୁଡୁ ପାପା ଟିକେ କାମରେ ଯାଇଛନ୍ତି, ସେଥିପାଇଁ ଆମେମାନେ ଅଟୋରେ ଯାଉଛୁ ଗୁଡୁର ମୋର। ଆମେମାନେ କରାଟେ କ୍ଲାସ୍ରୁ ଆସିକି ଶରଧାବାଲିରେ ପହଞ୍ଚି ଯାଇଛୁ। ଶରଧାବାଲିରେ କ୍ରାଫ୍ଟ ବଜାରର ଷ୍ଟଲ୍ ସବୁ ପଡ଼ିଛି। ଆମେ ଗୁଡୁର ମୋର ଟିକେ ଯାଇକି ବୁଲିକି ଆସିବୁ। ତା ଭିତରେ ଆପଣମାନେ ବି ଆମ ସହିତ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं।
ବାପା ଆସିଗଲେଣି। ଗୁଡୁ ଏବେ ପଢ଼ିବ, ଆମେ କଫି ପିଇବୁ।
ଆଉ ଆପଣ ଦେଖିବେ ମୁଁ କେମିତି ହେଉଛି।
ଆମେ ଦେଖିବୁ କେମିତି ହେଉଛି।
ସେ କଣ କଣ ଏମିତି କହୁଛି? ପୁରା ବଢ଼ିଆ କଥା କହିବୁ ନା, ଲୋକମାନେ ଦେଖୁଛନ୍ତି ନା।
ଆଉ ଆପଣ
ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର।